ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳକର ହେଉ, ବିଜେପି ପାଇଁ, ଅନ୍ୟାନ୍ୟ ଦଳ ପାଇଁ, ସର୍ବସାଧାରଣଙ୍କ ପାଇଁ, ଓଡ଼ିଶାର ଭାରତର ସମସ୍ତ ଲୋକଙ୍କ ପାଇଁ ନୂଆ ବର୍ଷ ମଙ୍ଗଳମୟ ହେଉ।
ଇଂଲିଶ କ୍ୟାଲେଣ୍ଡରର ଏଇ ଯେଉଁ ନୂଆବର୍ଷ ସମଗ୍ର ପୃଥିବୀ ପାଇଁ ଆନନ୍ଦ ଉତ୍ସବର ବର୍ଷ ହେଉ ଏବଂ ଓଡ଼ିଶାରେ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
2020 ଦ୍ରୁତ ଗତିରେ ଓଡ଼ିଶାର 2020 ଭଳି ବିକାଶ ହେଉ।
ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଆଉ ତାଙ୍କର ଭବିଷ୍ୟ ଉଜ୍ଜଳମୟ ହେଉ।
2020 ନୂତନ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ, ଏହା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭେଚ୍ଛା। ମୁଁ ଆଶା କରୁଛି ଏହି ନୂଆ ବର୍ଷ ଆମ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ।
ନୂଆ ବର୍ଷ 2020 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ।
ନ୍ୟୁଜ୍ 18 ତରଫରୁ ତା ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମାନେ 2020 ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଏଇ ବର୍ଷ ଭଲରେ ଭଲରେ ଚାଲୁ।
ନୂତନ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ।
ଏ ନୂତନ ବର୍ଷ ଆମ ସମସ୍ତଙ୍କର ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା ରଖିବି।
2020 ସମସ୍ତଙ୍କର ମଙ୍ଗଳ ହେଉ, 2020 ଆନନ୍ଦ ଉଲ୍ଲାସରେ କଟୁ।
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନୂତନ ବର୍ଷ ଓଡ଼ିଶା ପ୍ରଦେଶରେ ଯେତେ ଦୁଃଖ କଷ୍ଟ ଅଛି, ସାଧାରଣ ଲୋକଙ୍କର ଯାହା ମନରେ ହୃଦୟରେ ଯାହା କଷ୍ଟ ଅଛି, ଯାହା ଯାତନା ଅଛି, ସେଥିରୁ ମୁକ୍ତି ମିଳୁ।
2020 ବର୍ଷଟି ଆପଣମାନଙ୍କ ଜୀବନରେ ଅସରନ୍ତି ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିଦେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଓଡ଼ିଶା ରାଜ୍ୟବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶା ରାଜ୍ୟର ସମସ୍ତଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ।
ଆଗାମୀ ବର୍ଷଟା ଯେମିତି ସମସ୍ତଙ୍କର ସୁଖମୟ ହେଉ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ପ୍ରସ୍ପରସ୍ ରୁହନ୍ତୁ, ସମସ୍ତେ ଡେଭଲପ୍ କରନ୍ତୁ। ଏହା ହିଁ ମୋର ମା ସମଲେଇ ପାଖରେ, ମା ପାଟଣେଶ୍ୱରୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆମର ଏ ଆସନ୍ତା ବରଷଟା ଗଲା ବରଷରୁ ଆଉ ବହୁତ ଭଲ ହଉ ବୋଲି ମୁଁ ଆଶା କାମନା କରୁଛି।
ସର୍ବପ୍ରଥମ ମୁଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନୂଆ ବର୍ଷ 2019ର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ।
ନବବର୍ଷ 2019 ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ, ସାରା ଓଡ଼ିଶାବାସୀ ସୁଖର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ।